ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଆତ୍ମରକ୍ଷା ତାଲିମ ଶିବିର ଉଦଯାପନୀ ଉତ୍ସବ। ବୋରୀଗୁମ୍ମା ଭୈରବ କନିଷ୍ଠ ମହାବିଦ୍ୟାଳୟଠାରେ ମହିଳା ଆତ୍ମରକ୍ଷା ଶିବିର ଚଳିତ ମାସ 14 ତାରିଖ ଠାରୁ ଆରମ୍ଭ ହୋଇ ଗତକାଲି 29 ତାରିଖରେ ଏହାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମାଝୀ ସାର୍, ଆଜିର ବକ୍ତା ଭାବରେ ଡକ୍ଟର ପ୍ରଦୀପ କୁମାର ସ୍ୱାଇଁ ସାର୍ ଅନ୍ୟତମ।
ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ଶିକ୍ଷା ଆଞ୍ଚଳିକ ନିର୍ଦ୍ଦେଶକ ତ୍ରିନାଥ ପ୍ରସାଦ ରଥ, ବୋରୀଗୁମ୍ମା ଉପଖଣ୍ଡ ପୋଲିସ ଅଧିକାରୀ ହରେକୃଷ୍ଣ ମାଝୀ, ଅଧ୍ୟକ୍ଷ ଦାଶରଥୀ ଗୌଡ଼, ଅଧ୍ୟାପକ ପ୍ରଦୀପ କୁମାର ସ୍ୱାଇଁ, ଅଶୋକ କୁମାର ପଣ୍ଡା, ଅଧ୍ୟାପକ ସୁଧାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ବିଷୟରେ କହିଥିଲେ।
ଓଡ଼ିଶା। ସେହିପରି ଆମ ଗହଣର ଅନ୍ୟତମ ସମ୍ମାନୀୟ ଅତିଥି ଭାବେ SDP।
ଆରମ୍ଭ ଦିନ ମୋତେ ବି ଡାକିଥିଲେ। ଲ ଆଣ୍ଡ ଅର୍ଡର ହେଲା ବୋରିଗୁମ୍ମା ବୀରସିଂହପୁରରେ, ମୁଁ ସେଥିପାଇଁ ପଳେଇ ଗଲି ସେଠି। ଆଉ ମୋର ଏଠି ବହୁତ ଇଣ୍ଟରେଷ୍ଟ ରହେ ଯିବା ପାଇଁ, ଭଲ ଲାଗେ। ଯେହେତୁ ନାରୀମାନଙ୍କୁ ଆମର ଯେଉଁ ଶିକ୍ଷା ଦିଆଯାଉଛି, ଛାତ୍ରୀମାନଙ୍କୁ ଦିଆଯାଉଛି ସିଭିଲ ଡିଫେନ୍ସ କୋର୍ସ, ଏଇଟା ଆମର ନିଜର ଆତ୍ମରକ୍ଷା କରିବା ପାଇଁ ସହାୟକ ହେବ। ଏହା ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସିନେରିଓରେ, ବର୍ତ୍ତମାନ ଯୁଗରେ ଏଇଟା ନିହାତି ଦରକାର।
Because I am not a very good speaker in Odia. At the outset, I thank the principal, the coordinator, and all the members of the staff for giving me this unique opportunity to interact with you.
Self defence training ପ୍ରୋଗ୍ରାମରେ ଭାଗ ନେଇଥିବା ସମସ୍ତ ଶିକ୍ଷାର୍ଥୀ ଏବଂ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ସେମାନେ ଦୀର୍ଘ 12 ଦିନ ଧରି ଆମର ଏହି ଶିବିରରେ।
ଏହି ଉଦଯାପନୀ ଉତ୍ସବରେ କଲେଜର ସମସ୍ତ ଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଶେଷରେ ଶିବିରରେ ଭାଗ ନେଇଥିବା ସମସ୍ତ ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.